ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣିମା ଅନୁଷ୍ଠିତ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଚାରିବାଟିଆଠାରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣିମା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ଆନୁକୂଲ୍ୟରେ କରୋନା କଟକଣା ଅନୁଯାୟୀ ମନ୍ଦିର ପରିସର ମଧ୍ୟରେ ଟ୍ରଷ୍ଟର ଅଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ଶ୍ରୀଜୀଉମାନଙ୍କର ସକାଳ ଧୂପ, ଦେବନୀତି ଏବଂ ଆଳତି ଭୋଗ ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ଦେବୋତ୍ତର ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ସ୍ନାନ ପୂର୍ଣ୍ଣିମାର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହୋଇଥିଲା। ମଧ୍ୟାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜାନନ ବେଶ ସମ୍ପନ୍ନ କରାଯାଇଥିଲା। ପ୍ରାରମ୍ଭରେ ମନ୍ଦିରର ଠାକୁର ରାଜା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ରୂପେ ଟ୍ରଷ୍ଟର ସଦସ୍ୟ ତଥା ଶ୍ରୀଜଗନ୍ନାଥ ଭକ୍ତ ସମାଜର ସଂଯୋଜକ ସନ୍ତୋଷ କୁମାର ଧର ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜଣଙ୍କ ପରେ ଜଣେ ଅଣସର ଘରକୁ ପ୍ରବେଶ କରିଥିଲେ। ଆଜିର ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ମୀନକେତନ ପଣ୍ଡା, ମାନସ ରଞ୍ଜନ ସିଂ, ପୂଜକ ନରହରି ପଣ୍ଡା, ବ୍ରହ୍ମାନନ୍ଦ ଦୀକ୍ଷିତ, ଅନିରୁଦ୍ଧ ମହାନ୍ତି, ଲକ୍ଷ୍ମୀଧର ଭୋଳ, ତନୟ କୁମାର ନନ୍ଦ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପ୍ରଭାକର ତ୍ରିପାଠୀ, ସଚ୍ଚିଦାନନ୍ଦ ମହାନ୍ତି, ଅଶୋକ ଦାସ, ରଞ୍ଜନ ବାରିକ, ତ୍ରୈଲୋକ୍ୟ ଜେନା, ବିଜୟ ମହାନ୍ତି, ଟୁଲନ ସାହୁ, ଉମାଚରଣ ପାତ୍ର, ରଞ୍ଜନ ସାହୁ, ଦୁଃଖୀଶ୍ୟାମ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, HRTV Odia.